ସିଲିଣ୍ଡରରେ ପାଣି ଭର୍ତ୍ତି କରି ବିକ୍ରି କରିବା ଅଭିଯୋଗରେ ଝାରସୁଗୁଡ଼ା ପୁଲିସ ୩ ଜଣଙ୍କୁ ଗିରଫ କରିଛି। ଝାରସୁଗୁଡ଼ା ଓ ଏମ୍ପି ସ୍ଥିତ ଆଇଓସିଏଲ୍ ବଟଲିଂ ପ୍ଲାଣ୍ଟରେ ସିଲିଣ୍ଡରରେ ପାଣି ଭର୍ତ୍ତି କରାଯାଇଥିବା ନେଇ ଆଇଓସିଏଲ୍ ପକ୍ଷରୁ ପୁଲିସରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ଗୋଟିଏ ଟ୍ରକ୍ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ହୋଇଥିବା ଅତାବିରା ଯାଉଥିବା ସମୟରେ ବାଟରେ କିଛି ଟ୍ରକ୍କୁ ଉତାରି ସିଲିଣ୍ଡରରୁ କିଛି ପରିମାଣର ଗ୍ୟାସ୍ ବାହାର କରିବା ପରେ ସେହି ସିଲିଣ୍ଡରରେ ପାଣି ଭର୍ତ୍ତି କରାଯାଉଥିଲା। ତାକୁ ଚାଲାଣ କରାଯାଉଥିବା ପୋଲିସ ଜାଣିବାକୁ ପାଇଲା ପରେ ପୋଲିସ ୩ ଜଣଙ୍କୁ ଗିରଫ କରି ତାଙ୍କଠାରୁ ୧୦ଟି ସିଲିଣ୍ଡର ଓ ଗୋଟିଏ ମାରୁତି ଗାଡ଼ି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡର ଅବିନାଶ ଯାଦବ, ଭୁବନେଶ୍ୱର ଯାଦବ, ଝାରସୁଗୁଡ଼ା ବେହେରାମାଲର ମାନସ ରଞ୍ଜନ ପାତ୍ର। ମାନସ ରଞ୍ଜନ ପାତ୍ରର ଝାରସୁଗୁଡ଼ାରେ ଏକ ବେଆଇନ ଗ୍ୟାସ୍ ଦୋକାନ ରହିଥିବା ସହ ୫୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର କିଣି ୮୦୦ ଟଙ୍କାରେ ବିକ୍ରି କରୁଥିଲା। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଝାଡ଼ଖଣ୍ଡର ଗିରିଡି ଏବଂ ମାନସ ରଞ୍ଜନ ପାତ୍ର ବୋଲି ବେହେରାମାଲର। ଏଇ ୨୪ଟି ଗ୍ୟାସ୍ ସିଲିଣ୍ଡର ଥିଲା ଟ୍ରକ୍ରେ, OR 001V 2727 truck। ସେ ଗାଡ଼ିରୁ ସେମାନେ ବାଟରୁ ଯେଉଁଟାକି ଅତାବିରା ଯାଉଥିଲା ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ହେଇକରି, ସେ ଗାଡ଼ି ଅଟକେଇକି ତା ଦେହରେ ଗାଡ଼ି ସେଥିରେ ବାହାର କରିଛନ୍ତି ଏବଂ ଦୁଇଟି ସିଲିଣ୍ଡର 701 ଏବଂ ତତ୍ ସହିତ ଆଉ ୮ଟି ସିଲିଣ୍ଡର, ଏମିତି ମିଶି ୧୦ଟି ସିଲିଣ୍ଡର ମାନେ ଇନଭଲ୍ଭ, ସେଥିପ୍ରତି ଆମେ ତଦନ୍ତ କରୁଛୁ ଯେ ଏଥିରେ ଅନ୍ୟମାନେ କେଉଁମାନେ ଇନଭଲ୍ଭ ଅଛନ୍ତି। କାରଣ ଏଇ ଯେଉଁ ସିଲିଣ୍ଡର ଭର୍ତ୍ତି ହେଇକି ଯେଉଁ ୩୨୪ଟି ସିଲିଣ୍ଡର ଯାଉଥିଲା, ତାହା ଅତାବିରା ଯାଉଥିଲା। ତ ଏମାନେ ଏଇଟା ବାଟରେ ଚେଞ୍ଜ କରୁଛନ୍ତି। ଏମିତି ବିଭିନ୍ନ ଜାଗାରେ ନିଶ୍ଚିତ ଭାବରେ ଚେଞ୍ଜ କରୁଛନ୍ତି। ଏଥିରେ ଗୋଟେ ରାକେଟ୍ କାମ କରୁଛି, ଯେଉଁ ରାକେଟ୍ ସମ୍ପର୍କରେ ଆମେ ତଦନ୍ତ ମଧ୍ୟ କରୁଛୁ ଯେ ଏଥିରେ ଅନ୍ୟ କେଉଁମାନେ ଇନଭଲ୍ଭ ଅଛନ୍ତି।